ଏଣିକି ବାହାଘର ପୂର୍ବରୁ ଆପଣ ଲିଭଇନରେ ରହିପାରିବେ ନାହିଁ କି ସେକ୍ସ କରିପାରିବେ ନାହିଁ। ଯଦି ଏପରି କେହି କରନ୍ତି, ତେବେ ଏହାକୁ ଅପରାଧ ଭାବେ ଗଣନା କରାଯିବା ସହ 1 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଇଣ୍ଡୋନେସିଆ ସଂସଦରେ ଏହିପରି ବିଲ୍ ପାରିତ ହୋଇଛି। ସଂସଦରେ ବିଲ୍ ପାରିତ ହେବା ପରେ ଅନେକ ଲୋକ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ଲୋକଙ୍କ ସ୍ୱାଧୀନତାକୁ ସଂକୁଚିତ କରିବା ପାଇଁ ଏକ ଉଦ୍ୟମ ବୋଲି ସେମାନେ କହିଛନ୍ତି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଉଭୟ ଇଣ୍ଡୋନେସିଆବାସୀ ଓ ବିଦେଶରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏହା ସହ ରାଷ୍ଟ୍ରପତି, ଦେଶର ସାମ୍ବିଧାନିକ ସଂସ୍ଥା ଓ ଦେଶର ଜାତୀୟ ଚିନ୍ତାଧାରା, ଯାହା ପଞ୍ଚଶୀଳ ନାଁରେ ପରିଚିତ, ତାହାକୁ ମଧ୍ୟ କେହି ଅପମାନିତ କରିପାରିବେ ନାହିଁ। ଏହାକୁ କେହି ଅପମାନିତ କରିପାରିବେ ନାହିଁ ବୋଲି ଏହା ବିରୁଦ୍ଧରେ ଅନ୍ୟ ଏକ ବିଲ୍ ପାରିତ ହୋଇଛି। ଏହି ବିଲ୍କୁ 3 ବର୍ଷ ତଳେ ପାରିତ କରିବାକୁ ଯୋଜନା କରାଯାଇଥିଲା। ହେଲେ ସେହି ସମୟରେ ବିଭିନ୍ନ ଛାତ୍ର ସଂଗଠନଠାରୁ ଆରମ୍ଭ କରି ସାଧାରଣ ଲୋକ ଏହାକୁ ବିରୋଧ କରିଥିଲେ। ଦେଶରେ ବିକ୍ଷୋଭ ଯୋଗୁଁ ସରକାର ପଛଘୁଞ୍ଚା ଦେଇଥିଲେ। ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ଏହି ବିଲ୍ କାର୍ଯ୍ୟକାରୀ ହେଲେ ସେମାନଙ୍କ ସ୍ୱାଧୀନତା ହ୍ରାସ ପାଇବ ବୋଲି ସେମାନେ କହିଥିଲେ। ଇଣ୍ଡୋନେସିଆରେ ପୂର୍ବରୁ ପରକୀୟା ପ୍ରୀତିକୁ ବ୍ୟାନ୍ କରାଯାଇଥିବା ବେଳେ ଏବେ ବିବାହ ପୂର୍ବ ସେକ୍ସ ମଧ୍ୟ ବ୍ୟାନ୍ ହେବାକୁ ଯାଉଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।